ରାଜବୀର, ସେ ଝିଅ ପାଇଁ ତୁ ତୋ ମାକୁ ଅଣଦେଖା କରିବୁ ରାଜବୀର?
ତମେ ବି ତୁମ କଥାକୁ ଅଣଶୁଣା କରିଦେଇଛ ନା?
ତୁ କ'ଣ କହିବାକୁ ଚାହୁଁଛୁ ରାଜବୀର? ଆଜି ପର୍ଯ୍ୟନ୍ତ ମୁଁ ତୋର କୌଣସି କଥାକୁ ବି ଅଣଶୁଣା କେବେ କରିଛି?
ମା, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ନେତ୍ରା ସହିତ ତମ ପ୍ରୋବ୍ଲେମଟା କ'ଣ? ତମ ମନରେ ତା ପାଇଁ ଯେଉଁ ରାଗ ଅଛି ସେଟା କେବେ ଶେଷ ହେବ? ଆଉ ତମ ହୃଦୟରେ ତା ପାଇଁ କେବେ ଭଲ ପାଇବା ଆସିବ ମା? ଗୋଟେ ନିରୀହ ପିଲାକୁ ଆପଣେଇବା କ'ଣ ଏତେ କଷ୍ଟ?
ରାଜବୀର, ଆଜି ଯାହା ବି କିଛି ହେଲା ସେଥିପାଇଁ ଯଦି ତୁ ମୋତେ ଏତେ କଥା ଶୁଣାଉଛୁ, ତାହେଲେ ମୁଁ ତୋତେ ଜଣେଇ ଦେଉଛି, ଏସବୁ ଯାହା ବି କିଛି ହେଲା ସେସବୁ କରିବା ପାଇଁ ମୁଁ ନେତ୍ରାକୁ କହିନଥିଲି।
ତମେ ତାକୁ ଅଟକେଇ ତ ପାରିଥାନ୍ତ। ଯଦି ସିଏ ସେସବୁ କାମ କରୁଥିଲା ଯେଉଁ ସବୁ କାମ ତାର କରିବାର ନଥିଲା, ତାହେଲେ ତମକୁ ତାକୁ ଅଟକେଇ ଦେବାର ଥିଲା, ଯେଉଁଟାକି ତମେ କଲନି। ମା, ମୁଁ ଯଦି ଚାହିଁଥାନ୍ତି ନା ଆଜିକା କଥାକୁ ନେଇକି ପୁଣି ଥରେ ତମ ସହିତ ଯୁକ୍ତି କରିଥାନ୍ତି, କଳି ଝଗଡ଼ା କରିଥାନ୍ତି, ତମକୁ କହିଥାନ୍ତି ତମେ ଯାହା କିଛି ବି କଲ ନା ସେସବୁ ଭୁଲ କଲ, ଆଦୌ ଠିକ୍ କଲନି। ଆଉ ଏସବୁ ଶୁଣିଲା ପରେ ତମ ମନକୁ ବହୁତ କଷ୍ଟ ହେଇଥାନ୍ତା, ଏଇଆ ଭାବିକି ଯେ ମୋ ପୁଅ ମୋ ସହିତ ଝଗଡ଼ା କରୁଛି, ସେ ବି ଗୋଟେ ବାହାର ଝିଅ ପାଇଁ। ଆଉ ସତ କଥା ମା, ମୁଁ ତମ ସହିତ ଝଗଡ଼ା କରିବାକୁ ଆସୁଥିଲି, ହେଲେ ସେ ମୋତେ ଅଟକେଇ ଦେଲା। ସେ ମୋତେ ବୁଝାଉଥିଲା ମୁଁ ତମ ସହିତ ଯେମିତି ଝଗଡ଼ା ନ କରେ। ଯେତେବେଳେ ଗୋଟେ ଛୋଟ ପିଲାଟେ ବୁଝିପାରୁଛି ଯେ ଆମ ମା ପୁଅଙ୍କ ସମ୍ପର୍କ ଭିତରେ ଫାଟ ନ ଆସିବା ଦରକାର, ତାହେଲେ ମା ତମେ କେମିତି ବୁଝିପାରୁନ ଯେ ଗୋଟେ ଛୋଟ ପିଲା ସହିତ କେମିତି ବ୍ୟବହାର କଲେ ତା ମନକୁ କଷ୍ଟ ନ ହେବ? ବାସ୍, ମୁଁ କେବେଠୁ ତମକୁ ଏଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି।
ଏବେ ମୋର ଶାନ୍ତ ରହିବାଟା ହିଁ ଭଲ ହେବ, କାହିଁକିନା ମୋତେ ସେ ନେତ୍ରା ସହିତ ଜଡ଼ିତ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଖୋଜିବାର ଅଛି।
ଏଇଟା କେମିତି ଲାଗିବ? ନା, ଏଇଟା ନାଇଁ। ଏଇଟା ନାଇଁ, ଏଇଟା ବି ଏତେ ଭଲ ଲାଗୁନି। କ'ଣ?
ଦେଖୁଛି କିଛି ବି ଗୋଟେ ଭଲ ମିଳୁନି। ଭ୍ୟାଲେଣ୍ଟାଇନ୍ ଡେରେ ନା ମୁଁ ରାଜବୀରକୁ ବହୁତ ବଢ଼ିଆ ଗୋଟେ ଗିଫ୍ଟ ଦେବି, ଯେମିତି ସେ ତାକୁ ଦେଖିକି ପୁରା ଖୁସି ହେଇଯିବେ। ଆଉ ସେ ଗିଫ୍ଟ ଦେଇକି ମୁଁ ତାଙ୍କ ମନ କିଣିନେବି। ମାମା,
ହଁ ହଁ, କ'ଣ? ଆରେ, ତୁ କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି? ମୁଁ ତ ସେତେବେଳୁ ଏଇଠି ହିଁ ବସିଛି, ତମେ ଏବେ ଆସିଲ। ଆଉ ତମେ ମୋତେ ଏମିତି ଅନେଇକି ବି କିଛି ନ କହିକି ପଳେଇଲ ଯେ।
ମୁଁ ତତେ ଅନେଇଲି? ଆଚ୍ଛା।
ମାମା, ତମର କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତୁ ଏଠି ବସି କ'ଣ କରୁଥିଲୁ?
ମୁଁ ରାଜବୀରଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଖୋଜୁଥିଲି, ମୋତେ ଅନଲାଇନରେ ଅର୍ଡ଼ର ଦେବାର ଅଛି।
ଆଚ୍ଛା, ଠିକ୍ ଅଛି। ପରି, ଶୁଣିଲୁ, ତୋର ସେଟା ଫୋନରେ କ'ଣ ଗୋଟେ ନାହିଁ, କ'ଣ କହନ୍ତି ତ ତାକୁ, ଡୁଗଲ, ଏମିତି କ'ଣ ଗୋଟେ ନାହିଁ? ସେଇଟାରେ କ'ଣ ଗୋଟେ ହୁଏନି? ମାନେ ତୁ ପା କ'ଣ ଗୋଟେ ସେଥିରେ ଖୋଜୁ ପା।
ଡୁଗଲ?
ହଁ।
ମାମା, ସେଇଟା ଡୁଗଲ ନୁହଁ, ସେଇଟା ଗୁଗଲ।
ହଁ ହଁ, ସେଇଟା ସେଇଟା।
ହଁ, କ'ଣ ହେଲା? ତମେ କ'ଣ ପାଇଁ ପଚାରୁଛ?
ନାଇଁ ନାଇଁ, ମାନେ ମୋର କିଛି ଗୋଟେ ଜାଣିବାର ଥିଲା।
ହଁ, କୁହ, ତମର ପୁଣି କ'ଣ ଜାଣିବାର ଅଛି?
ମାନେ ସେଇଟାରେ ତୁ ପୁନର୍ଜନ୍ମ ବିଷୟରେ ଖୋଜିପାରିବୁ?
ହେଁ, କାହା ବିଷୟରେ?
ଆରେ, ପୁନର୍ଜନ୍ମ।
ପୁନର୍ଜନ୍ମ? ତମର ହଠାତ୍ ପୁନର୍ଜନ୍ମ ବିଷୟରେ କ'ଣ ପାଇଁ ଜାଣିବାର ଅଛି?
ଓହୋ, ତୁ ମୋତେ ଏତେ କଥା ପଚାରେନି। ମୁଁ ତୋତେ ଯେତିକି ପଚାରୁଛି, ତୁ ମୋତେ ଖାଲି ସେତିକି କହ। ତୁ ତୋ ଫୋନରୁ ସେଟା ଜାଣିପାରିବୁ କି ନାହିଁ? ହଁ, କହ।
ହଁ ହଁ, ସେଟା ଜାଣି ହବ ଯେ, ହେଲେ ପୁନର୍ଜନ୍ମ ମାନେ ହଁ, ରିବର୍ଥ।
କ'ଣ? କି ବାର୍ଥ?
ଆରେ ମାମା, ରିବର୍ଥ ମାନେ ପୁଣି ଥରେ ଜନ୍ମ ନେବା।
ହଁ ହଁ, ସେଇଟା ସେଇଟା।
କେଜାଣି ୟାଙ୍କର ପୁଣି କ'ଣ ହେଇଛି? ୟାଙ୍କୁ ଏବେ ପୁଣି ପୁନର୍ଜନ୍ମ ବିଷୟରେ ଜାଣିବାର ଅଛି।
ପରି, କ'ଣ କହୁଛି ସେ?
ମାମା, ସେ କିଛି କୁହେନି, ପଢ଼ିବାକୁ ହବ।
ତାହେଲେ ପଢ଼ିକି କହୁନୁ।
ହେଲେ ମାମା, ତମକୁ ୟା ବିଷୟରେ କ'ଣ ଜାଣିବାର ଅଛି?
ମାନେ ମୋତେ ଏଇଟା ଜାଣିବାର ଅଛି କି ଏମିତି ହୁଏ କି ନାହିଁ, ମାନେ ପୁନର୍ଜନ୍ମ ପ୍ରକୃତରେ ସମ୍ଭବ କି?
ହଉ, ଠିକ୍ ଅଛି, ମୁଁ ଦେଖୁଛି। ମାମା, ଏଥିରେ ଲେଖା ହେଇଛି ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପୁନର୍ଜନ୍ମ ନେଇକି ବି ଆସିଛନ୍ତି।
ହଁ, ସତରେ? ତୁ ମୋତେ ଟିକେ ପଢ଼ିକି କହ ନା ଏଇଟା କେମିତି କ'ଣ ହୁଏ ବୋଲି।
ମାମା,
ହଁ,
ଏଇଥିରେ ଖାଲି ଏତିକି ଲେଖା ହେଇଛି ଯେ ଯେତେବେଳେ କାହାର ପୁନର୍ଜନ୍ମ ହୁଏ, ତାର ପୂର୍ବଜନ୍ମର ସବୁ କଥା ମନେ ଥାଏ, ଆଉ ସେ ପୂର୍ବଜନ୍ମରେ ଯେମିତି ସବୁ ହରକତ କରିଥାଏ, ପୁନର୍ଜନ୍ମରେ ବି ଠିକ୍ ସେମିତି ହିଁ ହରକତ କରେ।
ହେ ଭଗବାନ, ଏଇଟା ଶୁଣିଲା ପରେ ତ ମୋତେ ପୁରା ଲାଗୁଛି ଯେ ନୈନା ହିଁ ନେତ୍ରା ରୂପରେ ଜନ୍ମ ନେଇଛି ବୋଲି। ଆଚ୍ଛା, ଆଉ କ'ଣ ଲେଖା ହେଇଛି ଟିକେ ମୋତେ ପଢ଼ିକି କହିଲୁ।
ଏଥିରେ ତ ଏଇଆ ବି ଲେଖା ହେଇଛି ଯେ କିଛି ଲୋକଙ୍କର ବାର୍ଥ ମାର୍କ ବି ଥାଏ।
ମାନେ ସେଇଟା ପୁଣି କ'ଣ?
ଆରେ ମାମା, ବାର୍ଥ ମାର୍କ ମାନେ ଜନ୍ମ ଚିହ୍ନ, ଯୋଉଟା ଜନ୍ମ ହେଲା ବେଳେ ଥାଏ।
ହେ ପ୍ରଭୁ, ଇଏ ତ ପକ୍କା ସେ ନୈନା। ଏବେ ତ ଏ ବିଷୟରେ ବଡ଼ ବୋଉମାଙ୍କୁ କହିବାକୁ ହିଁ ପଡ଼ିବ। ହଁ, ହଉ, ଥାଉ ଥାଉ, ଠିକ୍ ଅଛି। ତୁ ତ କାମ କର। ତୁ କ'ଣ ଗୋଟେ କହୁନଥିଲୁ ରାଜବୀର ବାବାଙ୍କୁ ଦବୁ ବୋଲି? ଠିକ୍ ଅଛି, ତୁ ଖୋଜ।
ଏ ମାମାଙ୍କର ପୁଣି କ'ଣ ହେଲା ଯେ ସେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଥିଲେ?
ଏସବୁ କ'ଣ ହଉଛି?
ହିରୋ, ତମେ କେତେବେଳେ ଆସିଲ?
ମୁଁ ତତେ କିଛି ଗୋଟେ ପଚାରିଲି ନା?
ଆରେ ଦେଖିପାରୁନ, ମୁଁ ପରା ସଜ ହଉଛି।
ଆଚ୍ଛା, କ'ଣ ପାଇଁ ସଜ ହଉଛୁ ମୁଁ ଟିକେ ଶୁଣେ। ହୁଁ, ତୋ ଦେହ ପରା ଖରାପ ଥିଲା, ତୁ ଏଠି ଆରାମ କରିବା କଥା। ସଜ ହଉଛି ପରା, ଦେଖିପାରୁନ?
କାଇଁ, ଆରାମ କଣ ପାଇଁ କରିବି ମୁଁ?
ଆଚ୍ଛା, କାଲି କାହାର ଗୋଟେ ମୁଣ୍ଡ ବୁଲେଇଲା, ସେ ବେହୋସ ହେଇଗଲା, ଆଉ ସିଏ ଆଜି କହୁଛି ଯେ ମୁଁ ଆରାମ କ'ଣ ପାଇଁ କରିବି? ହଁ,
ଆରେ ହିରୋ, କାଲିର କଥା ତ କାଲି ହିଁ ଶେଷ ହେଇଗଲା ନା। ଏବେ ଦେଖ, ମୁଁ ପୁରା ଠିକ ଅଛି।
ଆଚ୍ଛା, ତୁ ଠିକ୍ ଅଛୁ କି ନାହିଁ ସେଟା ତୁ କହିବୁ ନା ଡକ୍ଟର କହିବେ? ହୁଁ, କାଲି ଡକ୍ଟର ନିଜେ କହିକି ଯାଇଛନ୍ତି ତୋର ଆରାମ କରିବା ନିହାତି ଦରକାର, ବୁଝିଲୁ?
ହେଲେ ହିରୋ, ମୋ ଦେହଟା କେମିତି ଲାଗୁଛି କେବଳ ମୁଁ ହିଁ କହିବି ନା, ଆଉ ଡାକ୍ତର କଣ କହିବେ?
ଚୁପ୍, ଏକଦମ ଚୁପ୍, ମୋ ରାଗ ବଢ଼ାନା, ତୁ ମୋ ମୁଣ୍ଡ ଗରମ କରିସାରିଲୁଣି। ସିଧା ସିଧା ବେଡ଼କୁ ଆସ ଆଉ ଆରାମସେ ଶୋ, ଆସ।
ହିରୋ ପ୍ଲିଜ, ମୋର ଜମା ବି ଇଚ୍ଛା ନାହିଁ ଶୋଇବା ପାଇଁ, ମୋତେ ଖେଳିବା ପାଇଁ ଇଚ୍ଛା ହଉଛି।
ମୋତେ ଖାଲି ଗୋଟେ କଥା କହିଲୁ ଆଗ, କାଲି ସେ ଘର ସଫାସଫି ଝଡ଼ାଝଡ଼ି ଏସବୁ କରିବା ପାଇଁ କାହିଁକି ବାହାରି ପଡ଼ିଲୁ? ହୁଁ, ତୋତେ କ'ଣ ଜଣା ନଥିଲା ଏସବୁ କଲା ପରେ ତୋ ମୁଣ୍ଡ ବୁଲେଇବ, ତୁ ବେହୋସ ହେଇଯିବୁ ବୋଲି?
ହଁ, କଣ ହେଲା ସେଠୁ? ଆମ ଘରେ ଥିଲାବେଳେ ତ ମୁଁ ସବୁ କାମ କରେ, କାଇଁ, ମୋର ତ ମୁଣ୍ଡ ବୁଲେଇନି କି ଦେହ ଖରାପ ବି ହୁଏନି।
ଆଲୋ ମୋ ବୁଢ଼ୀ ମା, ତୁ କ'ଣ ଜାଣିପାରୁନୁ ଏତେ ବଡ଼ ଘରେ ଝାଡ଼ୁ ପୋଛା କଲା ମାନେ ତୋ ଅବସ୍ଥା ଖରାପ ହେଇଯିବ ବୋଲି? ହଁ, ତୁ କେତେ ଛୋଟ ଅଛୁ ପରା।
ହିରୋ, ମତେ ଛୋଟ ଛୁଆ ବୋଲି କୁହନି, ମୁଁ ଛୋଟ ପିଲା ନୁହେଁ, ମୁଁ ବଡ଼ ହେଇଗଲି, ଏସବୁ କାମ ମୁଁ କରିପାରିବି। ଆଉ ମୁଁ ବହୁତ ଚାଲାକ ବି। ତମେ ଜାଣିନ କାଲି ମୁଁ କେତେ ବୁଦ୍ଧି ଖଟେଇକି କାମ କଲି।
ଆଉ ମତେ ଜାଣିପାରିବି ନାହିଁ। ମୁଁ ଦେଖୁଛି ଆଜିକାଲି ତୁ ବହୁତ ଜିଦିଆ ହେଇଗଲୁଣି, ସବୁବେଳେ ନିଜର ମନମାନି ଚଲାଉଛୁ ତୁ। ତୁ ଜାଣିଛୁ ଯେ ତୋର କେମିତି ଠିକ୍ ସେ ଧ୍ୟାନ ରଖିବି, ତୋର ଯେମିତି କିଛି ନହବ, ତୁ କେମିତି ଠିକ୍ରେ ରହିବୁ, ସେଇଥିପାଇଁ ମୁଁ ଫ୍ୟାକ୍ଟ୍ରି ଯିବା ବନ୍ଦ କରିସାରିଲିଣି। ଆଉ ଏବେ ତୁ ଯାହା ସବୁ କିଛି କରୁଛୁ ନା, ସେଇଥିପାଇଁ ମୋତେ ସବୁ କାମ ବନ୍ଦ କରିକି ଘରେ ବସିବାକୁ ପଡ଼ିବ। ତୁ କ'ଣ ସେଇଆ ଚାହୁଁଛୁ?
ହଁ, ମୁଁ ତ ସେ ଚାହୁଁଛି। ତମେ ଖାଲି ଘରେ ରୁହ, ମୋ ସାଙ୍ଗରେ ଖେଳ।
କ'ଣ କହିଲୁ ତୁ? କ'ଣ କହିଲୁ?
ନାଇଁ ନାଇଁ, କିଛି ନାହିଁ। ମୁଁ କ'ଣ କହିଲି ଯେ?
ଦେଖ ନେତ୍ରା, ମୁଁ ନା ସତରେ ତୋ ଉପରେ ବହୁତ ରାଗିଛି। ତତେ ତୋର ସବୁ ବଦମାସି ବନ୍ଦ କରିବାକୁ ପଡ଼ିବ, ବୁଝିଲୁ? ଯଦି ତୁ ଏସବୁ ବଦମାସି ବନ୍ଦ ନ କଲୁ ନା, ତାହେଲେ ମୁଁ ତୋ ସହିତ କେବେ ବି କଥା ହେବିନି।
ହିରୋ, ପ୍ଲିଜ, ଏମିତି କାହିଁକି କହୁଛ ଯେ?
ହୁଁ, ମୁଁ ଏବେଠୁ ସେଇଆ ହିଁ କରିବି।
ତୁମେ ସତରେ ମୋ ଉପରେ ରାଗିଛ?
ହୁଁ।
ହିରୋ, ମୋ କଥା ଟିକେ ଶୁଣ ନା।
ପୁଣି କ'ଣ ହେଲା?
ଟିକେ ଶୁଣ ନା, ମୁଁ କ'ଣ କହୁଛି।
ହୁଁ, ଜମା ତୋ କଥା ଶୁଣିବିନି।
ହିରୋ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ହିରୋ, ପ୍ଲିଜ ଶୁଣ ନା, ମୋ କଥା ଟିକେ ମାନ।
ଏସବୁ ପୁଣି କ'ଣ ପଟଉଛୁ ମତେ ତୁ? ହୁଁ?
ଆରେ ହିରୋ, ତମେ ଜାଣିନ କି ଆଜି କ'ଣ?
କ'ଣ ଜାଣିନି?
ଆଜି କ'ଣ କହିଲ?
ଆରେ କ'ଣ ଜାଣିନି ନା, କହ ତ କ'ଣ ଆଜି?
ଆରେ ହିରୋ, ତମେ କିଛି ବି ଜାଣିନ, ଆଜି ପୁରା hug day. Happy hug day hero.
Happy hug day.
ତୁ ନା ୟା ଭିତରେ ବହୁତ ଚାଲାକ ହେଇଗଲୁଣୁ।
କାଇଁ, ମୁଁ କ'ଣ କଲି କି?
ଠିକ୍ ଜାଣିଛୁ ମୁଁ। ହଗ୍ ଡେ ବାହାନାରେ ମୋତେ ୱିଶ୍ ବି କରିଦେଲୁ, ଆଉ ମୋତେ ପଟେଇକି ମୋ ରାଗ ବି ଶାନ୍ତ କରିଦେଲୁ। ହୁଁ।
ମୁଁ ତ ଏମିତି।
ହୁଁ।
ଏତେ ସମୟ ହେଇଗଲାଣି, ମଣିଷକୁ ଟିକେ ଚା ବି ମିଳିଲାନି। ଏ ମକରାକୁ ଆଉ କ'ଣ କହିବ? ମକରାକୁ ଯଦି ଆଜି କହିବି ଯେ ଚା ଟିକେ କରିକି ଆଣେ, ସିଏ ମୋ ସାମ୍ନାରେ ଅବିକା ବିଷ ଆଣିକି ଥୋଇଦେବ।
ମା, ଜିଦ୍ଦି କରନ୍ତୁନି, ମୁଁ ଚାହା କରିକି ଆଣୁଛି, ଆପଣ ପିଇ ଦିଅନ୍ତୁ।
କହିଲି ପରା, ତୋ ହାତ ତିଆରି ଚା ମତେ ଦରକାର ନାହିଁ, ପିଇବିନି। ଶୁଭୁନି ତତେ?
ମା, ଏମିତି କୁହନ୍ତୁନି।
ତୋର କ'ଣ ପାଇଁ ଏତେ ଚିନ୍ତା ମୁଁ ଶୁଣେ?
ମା, ମୋର ଚିନ୍ତା ନୁହଁ, ଆପଣଙ୍କର ଚିନ୍ତା।
ଯଦି ମୋ ହାତ ତିଆରି ଚା ଆପଣ ଗୋଟେ ଦିନ ନ ପିଇବେ ନା, ଆପଣ ପୁରା ଦିନଟା ଖରାପ ଯିବ।
ଏବେ ମୋର କୋଉ ଦିନ ଗୁଡାକ ଭଲ ଯାଉଛି ଯେ? ତୁ ଯୋଉ ଦିନରୁ ଏ ଘରେ ତାମସା ଆରମ୍ଭ କରିଦେଲୁ ନା, ସେଇ ଦିନଠୁ ପୁରା ପ୍ରତ୍ୟେକ ଦିନ ମୋର ପୁରା ଖରାପରେ ଯାଉଛି।
ଏମିତି କ'ଣ ପାଇଁ କହୁଛନ୍ତି ମା?
ଦେଖ ଗଜରା, ମୁଁ ତତେ କହିଯାଉଛି, ତୁ ମୋ ଆଗରେ ଜମାରୁ ଭଲେଇ ଦେଖେଇ ହନା। ମୁଁ ଠିକ ଜାଣି ସାରିଲିଣି ରଣଜିତର ଭୂତ ତୋ ମୁଣ୍ଡ ଉପରକୁ ଚଢ଼ିଗଲାଣି। ତୁ ଆଉ ମତେ ସେଗୁଡାକ ଦେଖାନା। ତୁ ଯା, ଶୀଘ୍ର ଏଠୁ ଯା। ମୋ ଚା ବିଷୟରେ ତୋର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ହେଇ ମନ୍ଦିର ଆଇଲାଣି, ସିଏ ବୋଧେ ଚା ତିଆରି କରିଦେବ। ତୁ ଯା ଏଠୁ ଯା। ଏ ମନ୍ଦିରା, ମୋ ପାଇଁ ଟିକେ ଚା କରିଦେଲୁ, ଯା।
ନାଇଁ ନାଇଁ ରାଣୀମା, ଏବେ ନାଇଁ। ମୋର ନା ବଡ଼ ବୋଉମାଙ୍କ ସାଙ୍ଗରେ ଟିକେ ଜରୁରୀ କଥା ଅଛି, ମୁଁ ଟିକେ ଆସେ।
ଆରେ ପରି, ତୁ ତ ଜରୁରୀ କଥା କହିବୁ ମ। ତୁ ଆଗ ମତେ କପେ ଚା ତିଆରି କରିଦେଲୁ, ସକାଳ ପହରୁ ମୁଁ ଚା ପିଇନି। ଚା ଟିକେ ଯା ଯା, ମୋ ପାଇଁ କପେ ଚା ତିଆରି କରି ଆଣେ ଯା।
ନାଇଁ ନାଇଁ ରାଣୀମା, ଏବେ ମୋତେ କିଛି ବି କୁହନ୍ତୁନି। ମୁଁ ନା ବଡ଼ ବୋଉମାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି, ମୁଁ ଆଗ ଆସିଯାଏ, ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚା ବନେଇକି ଦେଇଦେବି, ଠିକ୍ ଅଛି?
ଆରେ ପରେ କଥା ଉପରେ ମୁଁ କହୁଛି।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।